ଆଖି ଦେଖାଯାଉନି କୁଟା କାଠି ବାଛିବା ପାଇଁ ଏଠି ଓହ୍ଲେଇ ପାରୁନାହାନ୍ତି। ମୁଁ ଯାଉଛି, ସୀମାକୁ ଟିକେ ଓହ୍ଲେଇ ଦେବି। ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆମେ ସକାଳୁ ବହୁତ ହଇରାଣ ହେଇଗଲୁଣି। ଶୀତ ଦିନ, ବର୍ଷା ହେଉଛି, ଲଘୁଚାପ ଅଛି, ତ ସକାଳୁ ବର୍ଷା ପୁରା ଲାଗି ରହିଛି। କ'ଣ କରିବା, ବହୁତ ହଇରାଣ ହେଇସାରିଲୁଣି। ତ ଏପଟେ ଦେଖନ୍ତୁ, ବର୍ଷାରେ କେମିତି ସବୁ ଓଦା ହେଇଯାଇଛି ମାଟି। ହଇରାଣ କ'ଣ ହେଲୁ କି, ଆମେ ଛାତ ଉପରେ ଧାନ ଶୁଖା ହେଇଥିଲା ଆମର, ଆଉ ବର୍ଷାରେ ଧାନ ଯେତିକି ଯାହା ଶୁଖା ହେଇଥିଲା କିଛି ନେଇ ଆସିଲୁ।
ବେଶୀ ହେଇନି, ପାଣି ପଡି ଯାଇଛି। ଛାତ ଉପରୁ ପଡୁଛି ଗୁଦୁ ଗୁଦୁ।
ପ୍ରବଳ ବର୍ଷା ହେଲା, ତ ସେଥିପାଇଁ ଆଉ କିଛି ରହିଯାଇଥିଲା, ପାଲ ଫାଲ ଘୋଡ଼ି ଦିଆହେଇଛି ଉପରେ, ତ ଆଣିପାରିଲୁନି। ତ ଏପଟେ ଦେଖନ୍ତୁ, ଛେଳି ସବୁ ଓଦା ହେଇଯାଇଛନ୍ତି।
ଛାତ ଉପରୁ ପଡୁଛି ପାଣି।
ଦେଖନ୍ତୁ, ସେପଟେ ପୁରା ଭିଜି ଯାଇଛନ୍ତି, ଉପରେ ଗୋଟେ ପାଲ ଦିଆହେଇଛି। ତ କ'ଣ କରିବା, ବର୍ଷା ଲାଗି ରହୁଛି। ଏବେ ଟିକେ ଟିକେ ବର୍ଷା ହେଉଛି, ଜଷ୍ଟ ଟୋପେ ଟୋପେ ପଡ଼ୁଛି। ତ ଏବେ ଯାଇକି ଛାତ ଉପରୁ ଧାନ ଯେଉଁ ଶୁଖା ହେଇଥିଲା ସେଗୁଡ଼ାକୁ ନେଇକି ଆସିବୁ ବସ୍ତାରେ ପୂରେଇକି ତଳକୁ। ସୀମା, କ'ଣ କରୁଛ?
ଶୋଇନି।
ଦେଖନ୍ତୁ, ଆମର ସୀମା କମଳ ଫମଳ ଘୋଡ଼େଇକି ସାନ ପୁଅକୁ ଧରିକି ଶୋଇଛନ୍ତି। କ'ଣ କରିବେ? ତ ମେଘୁଆ ପାଗ କରିଛି, ଅନ୍ଧାରିଆ କରିଛି, ତ ଘରଟା ସେଥିପାଇଁ ଅନ୍ଧାରିଆ ଦେଖାଯାଉଛି, ଲାଇଟ୍ ଆସୁନି ଘରକୁ। ତ ଦେଖିଲେ ଆମର ସୀମା ପୁରା ଘୋଡ଼େଇ ଗାଡ଼େଇକି ଶୋଇଛନ୍ତି। ବାହାରେ ବର୍ଷା ହେଉଛି, କ'ଣ କରିବା ଆଉ, ବାହାରକୁ ଯାଇକି ଉଦା ହେଇଯିବେ ବାହାରେ ଗଲେ। ତ ସେଥିପାଇଁ ସାନ ପୁଅକୁ ଧରିକି ଶୋଇଛନ୍ତି ଏଇଠି ଘୋଡ଼େଇ ଗାଡ଼େଇକି କି ଆରାମରେ। ସୀମା, ଶୋଇପଡ଼। ହଁ, ହଉ, ଅଲ୍ the best. ଶ୍ୟାମବାବୁ ଦେଖନ୍ତୁ, ଆମର ପୁରା ରେନିକୋଟ୍ ପିନ୍ଧିକି ବୁଲୁଛନ୍ତି। ବୁଲୁଛ? ଆଉ ତମେ ରେନିକୋଟ୍ ପିନ୍ଧିକି ବୁଲୁଛ? ବର୍ଷା ତ ଏବେ ଛାଡ଼ି ଯାଇଛି, ବର୍ଷା ହଉନି, ତମେ ରେନିକୋଟ୍ ପିନ୍ଧିକି ବୁଲୁଛ। ତ ଶ୍ୟାମବାବୁ, ବର୍ଷା ତ ଏବେ ଛାଡ଼ି ଯାଇଛି, ଶ୍ୟାମବାବୁ ରେନିକୋଟ୍ ପିନ୍ଧିକି ପୁରା ବୁଲୁଛନ୍ତି। ବୁଲନି ବାହାରେ, ଶୀତ ଲାଗୁଛି, ଥଣ୍ଡା ଲାଗୁଛି। ତ ଶୀତ ଦିନେ ଏମିତିରେ ଥଣ୍ଡା ଲାଗେ, ଆପଣମାନେ ଜାଣିଥିବେ। ଆଉ ଏମିତିରେ ବର୍ଷା ବି ହେଉଛି, ପ୍ରବଳ ଥଣ୍ଡା ଲାଗୁଛି, ବାହାରକୁ ବାହାରିବା ପାଇଁ ଇଚ୍ଛା ହେଉନି। ଶ୍ୟାମବାବୁ, ଘରକୁ ପଳ, ତମେ ଯା ପଳ। ତ ଏବେ ପାଗ ପୁରା ଶୁଖିଲା କଲାଣି, ଖରା ବି ଟିକେ ଟିକେ କାଟିଲାଣି। ଏବେ ଛାତ ଉପରକୁ ଯାଇକି ଦେଖିବା, ଧାନ ଫାନ ଓଦା ହେଇଯାଇଛି। ମମି ଛାତ ଉପରେ ଅଛି, ଦେଖନ୍ତୁ ପଛପଟେ। ତ ମମିକି ପଚାରିଥିଲି, ମୁଁ ତ ଛାତ ଉପରକୁ ଯାଇନି, ମମିକି ପଚାରିଥିଲି, ମମି କହିଲା ଧାନ ଫାନ ଓଦା ହେଇଯାଇଛି। ତ ଚାଲନ୍ତୁ ଯାଇକି ଦେଖିବା ଛାତ ଉପରେ ଧାନ କେମିତି ଓଦା ହେଇଛି। ତ ସିଡ଼ିରେ ଚଢ଼ିକି ଯିବାକୁ ପଡ଼ିବ, ସିଡ଼ି ରୁମ୍ ଆମର ନାହିଁ, କାଠ ସିଡ଼ିରେ ଚଢ଼ିକି ଯିବାକୁ ପଡ଼ିବ। ଦେଖନ୍ତୁ, କାଠ ସିଡ଼ି ଛିଡ଼ା କରାଯାଇଛି, ଏଇଥିରେ ହିଁ ଚଢ଼ିକି ଯିବାକୁ ପଡ଼ିବ ଉପରକୁ। ତ ଦେଖନ୍ତୁ, ଛାତରୁ ପାଣି ପଡ଼ୁଛି। ଛାତରୁ ପାଣି ପଡ଼ୁଛି ମାନେ ଧାନ ସବୁ ଓଦା ହେଇଯାଇଥିବ। ପାଲ ଘୋଡ଼ା ହେଲେ ବର୍ଷା ଠୋପା ସିନା ପଡ଼ିବନି, ଛାତରୁ ଯେଉଁ ପାଣିଟା ଗଡ଼ିକି ଆସୁଛି ସେ ପାଣିଟାରେ ପୁରା ଧାନ ଭିଜି ଯାଇଥିବ। ଦେଖନ୍ତୁ, ଛାତରୁ ପାଣି ଗଡ଼ୁଛି। ବହୁତ ବର୍ଷା ହେଇଥିଲା, ଟିକେ ସମ୍ଭାଳିକି ଯିବାକୁ ପଡ଼ିବ। ବର୍ଷା ହେଲା, ଆମକୁ ହଇରାଣ କରିଦେଲା। ଆଉ ଧାନ ଫାନ ଶୁଖା ହେଇଥିଲା, ଶୁଖି ଯାଇଥିଲା, ପୁରା ଓଦା ହେଇଗଲା। ପୁରା ଦେଖନ୍ତୁ, ଧାନ ଗଦା ହେଇଛି। ଉପର ଗୁଡ଼ା ଓଦା ହେଇନି, ତଳ ଗୁଡ଼ା ଓଦା ହେଇଯାଇଛି। ଏପଟେ ଦେଖନ୍ତୁ, ଛାତ ଉପରେ ପାଣି। ଏଟା ଟିକେ ଖାଲ ଅଛି, ତ ସେଥିପାଇଁ ପାଣି ରହୁଛି। ଛାତ ଓଦା ହେଇଯାଇଛି ପୁରା। କେତେ ଗୁଡ଼େ ପୁରା। ତ ଧାନରେ ବହୁତ କୁଟା କାଠି ପଡ଼ିଛି। ତ ସେଦିନ ଭିଡ଼ିଓରେ ଆପଣମାନେ ଦେଖିଥିଲେ କେତେ ଝିଣ୍ଟିକା, କେତେ କୁଟା କାଠି ସବୁ ପଡ଼ିଥିଲା ଧାନରେ। ତ ଧାନ ଗୁଡ଼ା ପାଛୁଡ଼ିକି ନିଆ ହେଉଥିଲା। ସକାଳେ 5-6 ବସ୍ତା ନିଆ ହେଇଥିଲା ପାଛୁଡ଼ିକି। ତ ବର୍ଷା ଯୋଗୁଁ ବୋଲି କିଛି ରହିଗଲା ଛାତ ଉପରେ। ପ୍ରବଳ ବର୍ଷା ହେଲା, ତ ସେଥିପାଇଁ ନେଇପାରିଲୁନି। ଆଉ ସିଡ଼ି ଘର ତ ନାହିଁ, ତ ସେଇ କାଠ ସିଡ଼ିରେ ଦେଖେଇଥିଲି ଆପଣମାନଙ୍କୁ ଆସିଲା ବେଳକୁ। କାଠ ସିଡ଼ିରେ ନେଇକି ଯିବାକୁ ପଡ଼ିବ, ତ ସେଥିପାଇଁ ବର୍ଷା ଯୋଗୁଁ ବୋଲି ନେଇପାରିଲୁନି। ଗୋଡ଼ ଫୋଡ଼ ଖସିଯିବ ପାଣିରେ ତରବରରେ, ମାନେ ତରତର ହେଲେ ଖସିଯିବ, ତ ସେଥିପାଇଁ ନେଲୁନି, ପାଲ ଘୋଡ଼େଇ ଦେଇଥିଲୁ। ପାଛୁଡ଼ିକି ଏସବୁ ଏଇ ଯେଉଁ ଧାନ ଅଛି ପାଛୁଡ଼ିକି ନେଇଥାନ୍ତୁ। ତ ବର୍ଷା ଫେର ଉଠେଇଲାଣି, ପାଗ ଶୁଖିଲା କରିଦେଲା, ଫେର ବର୍ଷା ଉଠେଇଲାଣି। ତ ଏବେ ସେମିତି ଖାଲି କୁଟା କାଟି ବାଛିକି ନେଇ ପଡ଼ିବ ତଳକୁ। ପାଛୁଡ଼ିଲେ ଲେଟ୍ ହେବ, ତ ଲେଟ୍ ହେଲା ବେଳକୁ ବର୍ଷା ପଳେଇ ଆସିଲେ ଧାନ ଫାନ ସବୁ ଓଦା ହେଇଯିବ। ତେବେ ଖାଲି କୁଟା କାଠି ଗୁଡ଼ା ବାଛି ଦେଇକି ନେଇଯିବାକୁ ପଡ଼ିବ ତଳକୁ। ଆଉ ତ ମମି ସେତକ ବାଛି ସାରିଲାଣି, ବାଛିକି ପୁରଉଛି। ଏତକ ବାଛାଯିବ ସବୁ, ଏଇଠି ଯେତେକ ଅଛି ସବୁ ବାଛାଯିବ ଧାନ। ଏଗୁଡ଼ା ଗାଡ଼ି ଗୁଡ଼ା ମମି ଆଉ ଗାଡ଼ିରେ ପାଛୁଡ଼ି ଦେବୁ ନା?
ହଉ, ଗାଡ଼ିରେ ଥାଉ। ହଁ, ଗାଡ଼ିରେ ପଛରେ ହବ, ଥାଉ, ଅଲଗା ଥାଉ।
ଅଲଗା ରଖିଦେବୁ। ଧାନ କଟା ମେସିନରେ କଟା ହେଇଥିଲା, ତ ସେଥିପାଇଁ କୁଟା କାଠି ସବୁ ପଳେଇ ଆସିଥିଲା। ବାଛିଦେଲେ ଧାନ ବସ୍ତା ନେଇକି ପ୍ୟାକିଂ କରିଦିଆହବ ସବୁ। ପାଛୁଡ଼ିଲେ ପୁଣି 2-3 ଘଣ୍ଟା ଲାଗିବ ନାଇଁ?
ଆଉ ଲେଟ୍ ହବ।
2-3 ଘଣ୍ଟା ଲାଗିଲା ବେଳକୁ ସେତେବେଳକୁ ବର୍ଷା ପଳେଇ ଆସିଲେ ଫେର ଓଦା ହେଇଯିବ, ଫେର ହଇରାଣ ହବ, ଆଉ ପାଛୁଡ଼ି ପାରିବାନି, ନେଇପାରିବାନି ଧାନ ତଳକୁ।
ଖାଲି ବାଛି।
କେତେ ଗୁଡ଼େ ବାହାରୁଛି କୁଟା ନାଇଁ?
ହୁଁ, ଛେରି
ଓ ଗାଡ଼ି ଗୁଡ଼ା ରହିଯିବ, ଆଉ ରହିଲେ ରହିବ, କ'ଣ କରିବା ଆଉ। ବର୍ଷା ଫର୍ଷା ପଳେଇ ଆସିଲେ ଫେର ଆଉ ଧାନ ନେଇପାରିବୁନି ତଳକୁ। ଛାତରୁ ଯେଉଁ ପାଣିଟା ବୋହିକି ଆସିଲା, ସେ ପାଣିଟା ପୁରା ଭିତରେ ଭିତରେ ଗଲା, ତଳ ଧାନଟା ଓଦା ହେଇଯାଇଛି।
ପାଣି ବୋହି।
ତ ଦେଖନ୍ତୁ, ସୀମା ଛାତ ଉପରକୁ ଆସିଥିଲେ ଧାନରୁ କୁଟା କାଟି ବାଛିବା ପାଇଁ, ଏଠି ଓହ୍ଲେଇ ପାରୁନାହାନ୍ତି। ଡର ଲାଗୁଛି? ହେଁ, ଓହ୍ଲ ଓହ୍ଲ ଓହ୍ଲ। ଚଢ଼ିଲା ବେଳକୁ ଯେମିତି ଚଢ଼ିଥିଲ, ଓହ୍ଲେଇଲା ବେଳକୁ ସେମିତି ଓହ୍ଲେଇବ। ତ ଦେଖନ୍ତୁ, ସୀମା ଚଢ଼ିଲା ବେଳକୁ ସିଡ଼ିରେ ପୁରା ଚଢ଼ିଗଲେ, ଓହ୍ଲେଇଲା ବେଳକୁ ଏବେ ଡରୁଛନ୍ତି। ଓହ୍ଲାଅ, ଯେମିତି ଚଢ଼ିଥିଲ ସେମିତି ଓହ୍ଲାଅ, ହେଲା, ଓହ୍ଲେଇକି ଯାଅ। ଆଉ ଏଠି ଛିଡ଼ା ହେଇଥିବ ଦିନ ସାରା ଛିଡ଼ା ହେଇଥାଅ, ନହେଲେ ଡରୁଛନ୍ତି। ଇଆରେ କ'ଣ ଅଛି, ଦେଖିକି ଓହ୍ଲାଅ। ଆଉ ଯଦି ଡରିବ ଏମିତି ଛାତ ଉପରେ ଆସ, ଛାତ ଉପରେ ରୁହ। ଏ ପାଲ ଫାଲ ଅଛି, ଘର କରିଦେବା ଛାତ ଉପରେ, ଛାତ ଉପରେ ରହିବ, ଖାଇବା ପିଇବା ସବୁ ଆମେ ଆଣିଦେବୁ, ଖାଇବ ପିଇବ ଶୋଇବ।
ସିଧା ଯେତା ନା।
ଆଉ ଓହ୍ଲା ଓହ୍ଲା। ତବେ ମୁଁ ଯାଉଛି, ସୀମାକୁ ଟିକେ ଓହ୍ଲେଇ ଦେବି। ଆଉ ଚଢୁଥିଲ କଣ ପାଇଁ? ସେଟା ଖସି ଯାଉଛି ନା, ପାଣି ଲାଗିଛି। ଓହ୍ଲା ଓହ୍ଲା। ଆଉ ଛାତ ଓହ୍ଲେଇବା ପାଇଁ ଏତେ ଯଦି ଡର, ଚଢୁଥିଲ କାଇଁ? ଆରାମସେ ଦେଖିକି
ତମେ ଯାଅ।
ଓହ୍ଲା ଓହ୍ଲା, ଦେଖିକି ମୁଣ୍ଡ ବାଜିବ। ଆଉ ତମେ ଛାତ ଉପରକୁ କେବେ ଚଢିବନି, ହେଲା? ଓହ୍ଲେଇ ପାରୁନା। ଆଉ
ଡର ଲାଗୁଛି ହେଠୁ ଯୋଉ ପାଣି ବର୍ଷା ହେଇଛି।
ମମି ବୁଢୀ ଲୋକଟା ହେଇକି ସିଏ ଚଢି ଯାଉଛି, ଓହ୍ଲେଇ ପଡୁଛି, ତମେ ଓହ୍ଲେଇ ପାରୁନ। ଚଢିବାଟା କଷ୍ଟ ଜାଣିଛ ନା ନାଇଁ? ଓହ୍ଲେଇବାଟା ସହଜ, ହେଲା।
ଚଢି ଯିବାଟା ଚଢି ହେଲେ ଓହ୍ଲେଇଲା ବେଳକୁ ଡର ଲାଗୁଛି।
ଏଇ ସାଇଡଟା ଅଛି ନା, ସାଇଡଟା ଅଛି, ସେଥିପାଇଁ ଟିକେ ଅସୁବିଧା ହଉଛି। ସିଢିଟା ବି ଟିକେ ଛୋଟ ଅଛି।
ଡର ଲାଗୁଛି।
ଭାତ କ'ଣ ହେଇସାରିଲାଣି? ହଉ, ଭାତ ତରକାରୀ ରେଡି କର, ମୁଁ ଏବେ ଯାଉଛି, ଧାନ ବସ୍ତା ଫସ୍ତା ନେଇଯିବା ତଳକୁ। ତ ସୀମା ଏବେ ଓହ୍ଲେଇକି ପଳେଇଲେ, ଆଉ ସେମିତିରେ ସେ ଓହ୍ଲେଇ ପାରିନଥାନ୍ତେ, ଛାତ ଉପରେ ହିଁ ରହିଯାଇଥାନ୍ତେ। ପାଲ ଫାଲ ଅଛି ଏଠି, ଟାଣିକି ସେ ରହିଥାନ୍ତେ ଏଠି। ତ ମୁଁ ତାକୁ ନେଇକି ଛାଡ଼ିକି ଆସିଲି ତଳେ, ହେଲ୍ପ କଲି।
ପାଣି ହେଇନି।
ଝିଣ୍ଟିକା ବହୁତ ନଥିଲା ଧାନରେ?
ନାଇଁ, ଝିଣ୍ଟିକାଟା ତ ଥିଲା, ଚଢ଼େଇ ଖାଇଦେଲେ ସବୁ।
ଧାନରେ ଝିଣ୍ଟିକା ପ୍ରବଳ ଥିଲା ଆମର, ଆଉ ଶୁଖେଇ ଦେଲୁ, ଚଢ଼େଇ ଫଢ଼େଇ ସବୁ ଖାଇଦେଲା।
ଧାନ
ଆଉ ଆମର କଟାପା ପଚାରୁଛନ୍ତି ଝିଣ୍ଟିକା ସବୁ କୁଆଡ଼େ ଗଲା।
ଧାନ ନହେଲେ ଖାଇନଥିଲେ, ଧାନ ଖାଇଲେ।
ମୁଁ କହିଲି ଯେ ଚଢ଼େଇ ଫଢ଼େଇ ସବୁ ଖାଇଦେଲେ।
ଯେ କାଲି ହେରା କଣ ଦେଇପାରିବନି ଆଉ।
କହିଲେ କଣ କହିଲି ନେଇଯିବା
ଇଏ ହେଉଛନ୍ତି ଆମ ସାହିର କଟାପ୍ପା, ବାହୁବଳୀ କଟାପ୍ପା ନାହିଁ, ଆମ ସାହିର କଟାପ୍ପା।
ଫଟୋ ଉଠଉଛି ଗୁରେ ଗୁରା ହେଇକିରି ଠିଆ ଇଏ।
ଶୀତ କରୁଛି ତମକୁ?
ଜାଡ଼ କରୁନି।
ତମକୁ ତ ଶୀତ ଖାଇଦଉଛି। ଆଉ
ଖାଉ ତତେ କହୁନି ଲୋ, ଏକା ଧାନ ତିନ୍ତିଯିବ।
ଆମେ ସକାଳୁ ଗୋଟେ ଗୋଟେ ଧାନ ବର୍ଷା ମୁଣ୍ଡ ଫୁଣ୍ଡ ମୋର ଓଦା ହେଇଯାଇ ଦେଖୁନ।
ହଁ ହଉ, ଆହୁରି ହଉ, କିଆ ରଖିଛ?
କିଆ ରଖିଛି, ଆସିକି ଗୋଟେଇ ଦେଲନି, ଟିକେ ସାହାଯ୍ୟ କଲନି।
ମତେ କହିଲୁନି? ମୁଇଁ ତ ହାଡ଼େ ରାତି ପାଉଁ ଦଉଛି। କେତେ ରାତି ହେଲା ଆଜି?
କହିବି କିରା, ତମ ଆଖି ଦେଖାଯାଉନି?
କେତେ ରାତି ହେଲା?
ଆଁ, କାଲି ରାତି 10ଟା ବେଳକୁ ଯୋଉଗୁଡ଼ା ପାଛୁଡ଼ା ହେଇଥିଲା ସେଗୁଡ଼ା ପୁରା ହେଲା ବସ୍ତାରେ ପୁରେଇକି ଦେଲୁ।
କେତେ ରାତି ହେଲା ଆଜି? ପଛରାରେ କ୍ୟା ପଛରାର ବସ୍ତାରେ ପୁରେଇ ତଳକୁ ଘିଚି ଆଣିଲନି?
ହେଇଟା ତ ମୁଁ ତ କହିଲି ମମିକି, କହିଲି ଆଉ ସକାଳେ ତୁ କାହିଁ ପାଛୁଡ଼ୁଥିଲୁ, ପୁରା ପଛୁଡ଼ା ନେଇକି ତଳେ ରଖିଦେଇଥାନ୍ତେ, ତୁ ତୋର ପାଛୁଡ଼ିଥାନ୍ତୁ ତଳେ, ସରିଥାନ୍ତା କି ନାଇଁ?
ହଁ, ଖାଲି ବାଛୁରେଇ। ହଁ ହଁ,
ଏବେ ହଇରାଣ ହଉଛୁ କି ନାଇଁ?
ହଉଛି ହଉ।
ଏ ଚିକୁ, ଚଢ଼ନି, ପଡ଼ିଯିବୁ, ଖସି ଯାଉଛି, ଏଠି ପାଣି ଲାଗିଛି। ହେଲା, ଚଢ଼ନି କାଇଁ ଚିକୁ, ଚଢ଼ିବନି ଏଠି, ଓହ୍ଲେଇ ପାରିବନି, ଏଠି ପାଣି ଲାଗିଛି, ଖସିଯିବ ଗୋଡ଼। ଦେଖୁଛୁ ଛାତ କେମିତି, ପଡ଼ିଯିବୁ ତଳେ, ମୁଣ୍ଡ ଫୁଣ୍ଡ ଗୋଡ଼ ହାତ ଫାଟିଯିବ।
ପଡିଯିବ ଖସେଣ୍ଡି ଯାଉଛି।
ସେଇଠି ବସିଥା, ଚଢ଼ନି। ତ ଫ୍ରେଣ୍ଡସ୍, ମମି ଧାନରୁ କୁଟା କାଟି ବାଛୁଛି, ଆଉ ଅବିକା ଘଣ୍ଟାଟା ଟାଇମ୍ ଲାଗିବ। ଆଉ କୁଟା କାଟି ବାଛି ସାରିଲା ପରେ ବସ୍ତାରେ ପୂରେଇକି ତଳକୁ ନେଇକି ରଖାହବ ଧାନ। ବର୍ଷା ବି ଉଠେଇଲାଣି, ତ କ'ଣ କରିବା, ଟିକେ ହଇରାଣ ହେଉଛୁ। ଶୀତ ଦିନ ବର୍ଷା ଏମିତି କରୁଛି। ଟାଇମ୍ ବାଜିଗଲାଣି 2ଟା। ମୁଁ ବି ସକାଳୁ କିଛି ଖାଇନି, ଗାଧେଇନି, ଧାନ ଚକରରେ ବର୍ଷା ଫର୍ଷା ହେଉଥିଲା, ଘରୁ ବି ବାହାରି ହେଲାନି। ତ ଏବେ ଯାଉଛି ଗାଧେଇବି, ଗାଧେଇକି ଆମ ଛେଳିଙ୍କ ପାଇଁ ଖାଇବା ପାଇଁ କିଛି ନାହିଁ, ତ ଯାଇକି ଡାଳ ଫାଳ କିଛି 2ଟା ନେଇ ଆସିବି। ଟାଇମ୍ ବହୁତ ହେଇଗଲାଣି, ତ ଭିଡ଼ିଓଟି ବି ଲମ୍ବା ହେଇଗଲାଣି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ଗୋଟେ କରିଦେବେ, କମେଣ୍ଟ ଗୋଟେ କରିବେ, ଯଦି ପାରିବେ ସବସ୍କ୍ରାଇବ୍ ଗୋଟେ କରିଦେବେ। ରହିଲି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।